Hello students, welcome back to my channel. ତ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଂଚାଳନ ଚାପ୍ଟରର 40 MCQ କୋଶ୍ଚିନ୍କୁ ସଲ୍ଭ କରିବା। ତ ଏ ସମସ୍ତ କୋଶ୍ଚିନ୍ ତୁମମାନଙ୍କ ପାଇଁ FA2 exam ଓ ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏ ସମସ୍ତ କୋଶ୍ଚିନ୍କୁ ଏକ୍ଜାମ୍ ଦେବା ପୂର୍ବରୁ ଭଲ ଭାବରେ ଦେଖି ନିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? ପରିବହନ ଓ ସଂଚାଳନ ଚାପ୍ଟରର 40 MCQ କୋଶ୍ଚିନ୍କୁ ସଲ୍ଭ କରିବା। ତ ତୁମମାନଙ୍କୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ତୁମମାନଙ୍କୁ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଡ୍ୟାସ୍ ମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ତ କୋଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ ଓ ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ତ ଏହାର ଆନ୍ସର୍ କ'ଣ ହେବ? ଉଦ୍ଭିଦ। ତ କେଉଁମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି? ଏହାର ଆନ୍ସର୍ ହେବ ଉଦ୍ଭିଦ। ଦେନ୍ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦ ଡ୍ୟାସ୍ ସାହାଯ୍ୟରେ ଶୋଷଣ କରିଥାଏ। ଜଳ ଆଉ ଧାତବ ଲବଣକୁ ଉଦ୍ଭିଦ କାହା ସାହାଯ୍ୟରେ ଶୋଷଣ କରିଥାଏ? ତ ଏହାର ଆନ୍ସର୍ ହେବ ଚେର। ବୁଝିପାରିଲେ? ଦେନ୍ 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 3 ନମ୍ବର କୋଶ୍ଚିନ୍ ଦେଇଛି, ଏକକୋଷୀ ମୂଳଲୋମର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ଡ୍ୟାସ୍ ମଧ୍ୟରେ ତାରତମ୍ୟ ଥାଏ। ତ କୋଶ୍ଚିନ୍ଟି କ'ଣ ଦେଇଛି? ଏକକୋଷୀ ମୂଳଲୋମର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର କାହା ମଧ୍ୟରେ ତାରତମ୍ୟ ଥାଏ? ଏହାର ଆନ୍ସର୍ ହେବ ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ବୁଝିପାରିଲେ? ଦେନ୍ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ପଦ୍ଧତିରେ ମୂଳଲୋମର ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ତ କୋଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ତ ଏହାର ଆନ୍ସର୍ କ'ଣ ହେବ? ପାରଶ୍ରୁତି ପଦ୍ଧତିରେ। କେଉଁ ପଦ୍ଧତିରେ? ପାରଶ୍ରୁତି ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ବୁଝିପାରିଲେ? ଦେନ୍ 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦର ଜଳ ପରିବହନ ପାଇଁ ପତ୍ରରେ ଡ୍ୟାସ୍ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ତ ଉଦ୍ଭିଦରେ ଜଳ ପରିବହନ ପାଇଁ ପତ୍ରରେ କାହା ପାଇଁକି ଚାପ ସୃଷ୍ଟି ହୋଇଥାଏ? ତ ଏହାର ଆନ୍ସର୍ ହେବ ଉଚ୍ଛେଦନ। ବୁଝିପାରିଲେ? ଉଦ୍ଭିଦରେ ଜଳ ପରିବହନ ପାଇଁ ପତ୍ରରେ ଉଚ୍ଛେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ବୁଝିପାରିଲେ? ଦେନ୍ 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଚାପ ସୃଷ୍ଟି ହେଲେ ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୋଇଥାଏ। ତ କେଉଁ ଚାପ ସୃଷ୍ଟି ହେଲେ ଉଦ୍ଭିଦର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୋଇଥାଏ? ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ସଂଶୋଷଣ। ବୁଝିପାରିଲେ? ତ ସଂଶୋଷଣ ଚାପ ସୃଷ୍ଟି ହେଲେ ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୋଇଥାଏ। ବୁଝିପାରିଲେ? ଦେନ୍ 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ହେଉଛି ଉଦ୍ଭିଦରେ ଉଚ୍ଛେଦନର ମୁଖ୍ୟ ଅଙ୍ଗ। ତ ଉଦ୍ଭିଦରେ ଉଚ୍ଛେଦନର ମୁଖ୍ୟ ଅଙ୍ଗ କିଏ? ତ ଏହାର ଆନ୍ସର୍ ହେବ ସ୍ତୋମ। ତ ଏ ସ୍ତୋମ କେଉଁଠାରେ ଅବସ୍ଥିତ? ପତ୍ରରେ ଅବସ୍ଥିତ। ବୁଝିପାରିଲେ? ଦେନ୍ 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା କ'ଣ ଗଠିତ ହୋଇଥାଏ? ତ ଏହାର ଆନ୍ସର୍ ହେବ ତ୍ୱଚାବରଣ। ବୁଝିପାରିଲେ? ତ ଉଦ୍ଭିଦର ପତ୍ରର ଅଧିତ୍ୱଚାର ଉପରିଭାଗରେ ଯେଉଁ ଅଠାଳିଆ ପଦାର୍ଥ ରହିଥାଏ, ତାହା ଦ୍ୱାରା କ'ଣ ଗଠିତ ହୋଇଥାଏ? ତ୍ୱଚାବରଣ ଗଠିତ ହୋଇଥାଏ। ବୁଝିପାରିଲେ? ତେବେ 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦର ଡ୍ୟାସ୍ର ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ତ ଏହାର ଆନ୍ସର୍ କ'ଣ ହେବ? ଜଳ। ତ ଉଦ୍ଭିଦର ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଦେନ୍ 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ର ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ପରିବାହିତ ହୋଇଥାଏ। ତ ଡ୍ୟାସ୍ ପରିବହନରେ ଜଳ ଆଉ ପୋଷକ ପଦାର୍ଥ ତଳୁ ଉପରକୁ ପ୍ରବାହିତ ହୋଇଥାଏ। ତ ଏହାର ଆନ୍ସର୍ ହେବ ଉର୍ଦ୍ଧ୍ୱ ପରିବହନରେ। ତ ଉର୍ଦ୍ଧ୍ୱ ପରିବହନରେ ଗଛରେ ବା ଉଦ୍ଭିଦରେ ଜଳ ଆଉ ପୋଷକ ପଦାର୍ଥ ତଳୁ ଉପରକୁ ପ୍ରବାହିତ ହୋଇଥାଏ। ବୁଝିପାରିଲେ? ଦେନ୍ 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦର ମୂଳଜ ଚାପକୁ ଡ୍ୟାସ୍ ଦ୍ୱାରା ମପାଯାଇଥାଏ। ତ ଉଦ୍ଭିଦର ମୂଳଜ ଚାପକୁ ମାନୋମିଟର ସାହାଯ୍ୟରେ ମପାଯାଇଥାଏ। ବୁଝିପାରିଲେ? ତ ଉଦ୍ଭିଦର ମୂଳଜ ଚାପକୁ କାହା ସାହାଯ୍ୟରେ ମପାଯାଇଥାଏ? ମାନୋମିଟର ସାହାଯ୍ୟରେ ମପାଯାଇଥାଏ। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜାଇଲେମ୍ ଡ୍ୟାସ୍ ନଳୀ ସଦୃଶ ଅଟେ। ତ ଜାଇଲେମ୍ କେଉଁ ନଳୀ ସଦୃଶ ଅଟେ? ତ ଏହାର ଆନ୍ସର୍ ହେବ କୈଶିକ ନଳୀ ସଦୃଶ ଅଟେ। ତ ଜାଇଲେମ୍ କୈଶିକ ନଳୀ ସଦୃଶ ଅଟେ। ଦେନ୍ 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ଡ୍ୟାସ୍ ଚାପ କମିଯାଏ। ତ ଏହାର ଆନ୍ସର୍ ହେବ ବିସରଣ ଚାପ।
ବୁଝିପାରିଲେ? ତ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଇଥାଏ। ବୁଝିପାରିଲେ? ଦେନ୍ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବିଚ୍ଛିନ୍ନ ଧାରାକୁ କ'ଣ କୁହାଯାଏ? ତ ଏହାର ଆନ୍ସର ହେବ ଉଚ୍ଛେଦନ। ବୁଝିପାରିଲେ? ତ ମୂଳରୁ ପତ୍ର ପର୍ଯ୍ୟନ୍ତ ଯେଉଁ ଜଳର ନିରବିଚ୍ଛିନ୍ନ ଧାରା ଲାଗି ରହିଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ଉଚ୍ଛେଦନ ବୋଲି କହିଥାଉ। ବୁଝିପାରିଲେ? ଦେନ୍ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆମ ଶରୀରର ପରିବହନ ପାଇଁ ଡ୍ୟାସ୍ ପ୍ରମୁଖ ମାଧ୍ୟମ ଅଟେ। ତ ଆମ ଶରୀରର ପରିବହନ ପାଇଁ ରକ୍ତ ପ୍ରମୁଖ ମାଧ୍ୟମ ଅଟେ। ଓକେ, ତ ଆମ ଶରୀରର ପରିବହନ ପାଇଁ କିଏ ପ୍ରମୁଖ ମାଧ୍ୟମ ଅଟେ? ତ ଏହାର ଆନ୍ସର ହେବ ରକ୍ତ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରକ୍ତ ଡ୍ୟାସ୍ ମଧ୍ୟରେ ପଛକୁ ଫେରିପାରେ ନାହିଁ। ତ ଏହାର ଆନ୍ସର ହେବ ଶିରା। ତ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବାମ ନୀଳୟ ସହିତ ଡ୍ୟାସ୍ ଧମନୀ ସଂଯୁକ୍ତ। ତ ବାମ ନୀଳୟ ସହିତ ମହାଧମନୀ ସଂଯୁକ୍ତ। ଓକେ, ତ ବାମ ନୀଳୟ ସହିତ କେଉଁ ଧମନୀ ସଂଯୁକ୍ତ? ତ ଏହାର ଆନ୍ସର ହେବ ମହାଧମନୀ ସଂଯୁକ୍ତ। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଦ୍ୱାରରେ ଡ୍ୟାସ୍ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଓକେ, ଦେନ୍ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଡ୍ୟାସ୍ କପାଟିକା କୁହାଯାଇଥାଏ। ତ ଏହାର କ୍ୱେଶ୍ଚିନ୍ କ'ଣ ଦେଇଛି? ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା କୁହାଯାଏ। ବୁଝିପାରିଲେ? ତ ନୀଳୟ ଆଉ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବୋଲି କୁହାଯାଇଥାଏ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 1 ମିନିଟକୁ ଡ୍ୟାସ୍ ଥର ହୁଏ। ତ ଏ କ୍ୱେଶ୍ଚିନ୍ ତୁମେ ଜାଣିଥିବେ। ତ ଗୋଟିଏ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ ଥର ହୋଇଥାଏ? ତ ଏହାର ଆନ୍ସର ହେବ 72 ଥର। ଓକେ, ଦେନ୍ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ତ ଏହାର ଆନ୍ସର ହେବ ଥ୍ରମ୍ବିନ୍। ତ ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଦେନ୍ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ନାମକ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଡ୍ୟାସ୍ ନାମକ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ଏହାର ଆନ୍ସର ହେବ ହିପାରିନ୍। ତ ହିପାରିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜୋକ ଲାଳରେ ଥିବା ଡ୍ୟାସ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ଜୋକ ଲାଳରେ କ'ଣ ରହିଥାଏ, ଯାହା କ'ଣ କରିଥାଏ? ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ଏହାର ଆନ୍ସର କ'ଣ ହେବ? ହିରୁଡ଼ିନ୍। କ'ଣ ହେବ? ହିରୁଡ଼ିନ୍। ତ ହିରୁଡ଼ିନ୍ ନାମକ ଏକ ହରମୋନ୍ ଜୋକର ଲାଳରେ ରହିଥାଏ, ଯିଏକି ମଣିଷ ଶରୀରରେ ଲାଗିଗଲେ ରକ୍ତର ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିପାରିଲେ? ଦେନ୍ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ତ ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିଜେନ୍ ବୋଲି କୁହାଯାଇଥାଏ। ବୁଝିପାରିଲେ? ତ ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିଜେନ୍ ବୋଲି କୁହାଯାଏ। ଦେନ୍ 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ତ ପ୍ଲାଜମାରେ ଥିବା ପ୍ରୋଟିନ୍କୁ, ବୁଝିପାରିଲେ? ତ ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ ବୋଲି କୁହାଯାଏ? ଆଣ୍ଟିବଡି ବୋଲି କୁହାଯାଇଥାଏ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ଆପଣମାନେ ଏ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, କାହିଁକି ନା ଆପଣମାନଙ୍କୁ FA2 exam ଆଉ ବୋର୍ଡ଼ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚିନ୍ ଏଥିରୁ ଆସିପାରେ। ତେଣୁ ଏ କ୍ୱେଶ୍ଚିନ୍କୁ ଯଦି ଆପଣମାନେ ପ୍ରାକ୍ଟିସ୍ କରିନିଅନ୍ତି, ତେବେ ନିଶ୍ଚିତ ଭାବରେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ଦେନ୍ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଓ ବର୍ଗର ବ୍ୟକ୍ତି ଡ୍ୟାସ୍ ନାମରେ ପରିଚିତ। ତ ଓ ବର୍ଗର ବ୍ୟକ୍ତି ସର୍ବଜନ ଦାତା। ତ ଆପଣମାନଙ୍କର ଜାଣିଥିବେ, ଯେଉଁ ଓ ବ୍ଲଡ଼ ଗ୍ରୁପ୍ ରହିଛି, ତାହା ସମସ୍ତଙ୍କୁ ବ୍ଲଡ଼ ଦେଇପାରିଥାଏ, ହଁ କି ନାହିଁ? ତ ସେମାନଙ୍କୁ କ'ଣ ବୋଲି କୁହାଯାଇଥାଏ? ସର୍ବଜନଦାତା। ତ ଓ ବ୍ଲଡ଼ ଗ୍ରୁପକୁ ସର୍ବଜନଦାତା ବୋଲି କୁହାଯାଇଥାଏ। ଦେନ୍ 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? AB ବର୍ଗର ବ୍ୟକ୍ତି ଡ୍ୟାସ୍ ନାମରେ ପରିଚିତ। ତ AB blood group ଯାହାର ରହିଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ସର୍ବଜନ ଗ୍ରହୀତା। ବୁଝିପାରିଲେ? ତ ସର୍ବଜନଦାତା କିଏ? ତ ସର୍ବଜନଦାତା ହେଉଛି ଓ ବ୍ଲଡ଼ ଗ୍ରୁପ୍, ଆଉ ସର୍ବଜନ ଗ୍ରହୀତା ହେଉଛି AB blood group, ଯିଏକି ସମସ୍ତଙ୍କ ଠାରୁ ବ୍ଲଡ଼କୁ ଗ୍ରହଣ କରିପାରିବ। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୈଜ୍ଞାନିକ ଡ୍ୟାସ୍ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। ତ ବୈଜ୍ଞାନିକ କିଏ? ହାର୍ଭେ, ୱିଲିୟମ ହାର୍ଭେ ନାମକ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। ଦେନ୍ 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ରକ୍ତବର୍ଗର ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରିବେ। ତ କେଉଁ ବର୍ଗର ରକ୍ତ ଯାହାର ପାଖରେ ଥିବ, ସେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ? ତ ଏହାର ଆନ୍ସର ହେବ ଓ।
ହଁ କି ନାହିଁ? ତ ଏହାର ଆନ୍ସର୍ କ'ଣ ହେବ? ଓ। ଓ ବ୍ଲଡ଼ ଗ୍ରୁପ୍ ଯାହାର ଥିବ, ସେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ସ୍ଥାନର ଡ୍ୟାସ୍ରୁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ପଦାର୍ଥ ନିଃସୃତ ହୁଏ। ତ କୌଣସି ସ୍ଥାନରେ ଯଦି ଖଣ୍ଡିଆ ହୋଇଯାଏ, ତ କେଉଁ ସ୍ଥାନରୁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ପଦାର୍ଥ ନିଃସୃତ ହୁଏ? ଏହାର ଆନ୍ସର୍ ହେବ ଅଣୁଚକ୍ରିକା। ବୁଝିପାରିଲେ? ତ କୌଣସି ସ୍ଥାନରେ ଯଦି ଆମର ଖଣ୍ଡିଆ ହୋଇ ରକ୍ତ ବାହାରେ, ତେବେ ଅଣୁଚକ୍ରିକାରୁ ଆମର କ'ଣ ବାହାରିଥାଏ? ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ପଦାର୍ଥ ନିଃସୃତ ହୋଇଥାଏ। ଦେନ୍ 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଏହାର ଆନ୍ସର୍ ହେବ 4 ପ୍ରକୋଷ୍ଠ ବିଶିଷ୍ଟ। ଓକେ, ଦେନ୍ 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବାମ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଡ୍ୟାସ୍ ରକ୍ତ ପ୍ରବାହିତ ହୁଏ। ତ ବାମ ପଟର ଅଳିନ୍ଦ ଆଉ ନିଳୟ ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ, ବୁଝିପାରିଲେ? ତ ଆପଣମାନଙ୍କର ବାମପଟ ଅଳିନ୍ଦ ଆଉ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ଦେନ୍ 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ନିଳୟ ଅଧିକ ଦକ୍ଷ ଆଉ ପ୍ରାଚୀର ଅଧିକ ମୋଟା ହୋଇଥାଏ। ତ କେଉଁ ନିଳୟ ଅଧିକ ଦକ୍ଷ ଆଉ ପ୍ରାଚୀର ଅଧିକ କ'ଣ ହେଇଥାଏ? ମୋଟା ହୋଇଥାଏ। ତ ଏହାର ଆନ୍ସର୍ କ'ଣ ହେବ? ବାମ ନିଳୟ। ବୁଝିପାରିଲେ? ତ ବାମ ନିଳୟ ଅଧିକ ଦକ୍ଷ ହୋଇଥାଏ ଏବଂ ଏହାର ପ୍ରାଚୀର କ'ଣ ହୋଇଥାଏ? ମୋଟା ହେଇଥାଏ। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଫୁସଫୁସ ଡ୍ୟାସ୍ ସଂଗ୍ରହ କରେ। ତ ଫୁସଫୁସ କ'ଣ ସଂଗ୍ରହ କରେ? ତ ଏହାର ଆନ୍ସର୍ କ'ଣ ହେବ? ଅମ୍ଳଜାନ ସଂଗ୍ରହ କରେ। ଓକେ, ତ ଫୁସଫୁସ କ'ଣ ସଂଗ୍ରହ କରେ? ଅମ୍ଳଜାନ ସଂଗ୍ରହ କରେ। ଦେନ୍ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ହଜମ ହୋଇଥିବା ଖାଦ୍ୟ ଡ୍ୟାସ୍ରେ ଅବଶୋଷିତ ହୋଇଥାଏ। ତ ହଜମ ହୋଇଥିବା ଖାଦ୍ୟ କେଉଁଠାରେ ଅବଶୋଷିତ ହୋଇଥାଏ? ଏହାର ଆନ୍ସର୍ ହେବ କ୍ଷୁଦ୍ରାନ୍ତରେ। ବୁଝିପାରିଲେ? ତ ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଅବଶୋଷିତ ହୋଇଥାଏ। ଦେନ୍ 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଣିଷର ରକ୍ତ ସଞ୍ଚାଳନକୁ ଡ୍ୟାସ୍ ସଞ୍ଚାଳନ କୁହାଯାଏ। ତ ମଣିଷର ରକ୍ତ ସଞ୍ଚାଳନକୁ କେଉଁ ସଞ୍ଚାଳନ ବୋଲି କୁହାଯାଏ? ଏହାର ଆନ୍ସର୍ ହେବ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଇଥାଏ। ଦେନ୍ 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରକ୍ତ ମୁଖ୍ୟତଃ ହୃତ୍ପିଣ୍ଡରୁ ଅଙ୍ଗ ପ୍ରତ୍ୟଙ୍ଗକୁ ଡ୍ୟାସ୍ ଦ୍ୱାରା ବାହିତ ହୋଇଥାଏ। ତ ରକ୍ତ ଯେଉଁ ରହିଲା, ତା ହୃତ୍ପିଣ୍ଡରୁ ଅଙ୍ଗ ପ୍ରତ୍ୟଙ୍ଗକୁ କାହା ସାହାଯ୍ୟରେ ପ୍ରବାହିତ ହୋଇଥାଏ? ଏହାର ଆନ୍ସର୍ ହେବ ଧମନୀ। ବୁଝିପାରିଲେ? ତ ହୃତ୍ପିଣ୍ଡରୁ ରକ୍ତ ଧମନୀ ମଧ୍ୟ ଦେଇ ଯାଇ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରବାହିତ ହୋଇଥାଏ। ଦେନ୍ 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଣିଷଠାରେ RH antigen ଥିବାର ଡ୍ୟାସ୍ ଆବିଷ୍କାର କରିଥିଲେ। ତ ମଣିଷଠାରେ ଯେଉଁ RH antigen ରହିଛି, ତାକୁ କିଏ ବାହାର କରିଥିଲେ? ତ ଏହାର ଆନ୍ସର୍ ହେବ ଲ୍ୟାଣ୍ଡେଷ୍ଟାଇନ୍। କିଏ ବାହାର କରିଥିଲେ? ଲ୍ୟାଣ୍ଡେଷ୍ଟାଇନ୍ ନାମକ ଜଣେ ସାଇଣ୍ଟିଷ୍ଟ, ଯିଏକି ମଣିଷର RH antigen ଥିବାର ଆବିଷ୍କାର କରିଥିଲେ। ଦେନ୍ 39 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦରେ ଜଳ ଡ୍ୟାସ୍ ଟିସ୍ୟୁ ମଧ୍ୟ ଦେଇ ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ତ ଜଳ କେଉଁ ଟିସ୍ୟୁ ମଧ୍ୟ ଦେଇ ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ ଉଦ୍ଭିଦର? ଏହାର ଆନ୍ସର୍ ହେବ ଜାଇଲେମ୍। ତ ଜାଇଲେମ୍ ଯେଉଁ ରହିଲା ଟିସ୍ୟୁ, ତାହା କ'ଣ କରିଥାଏ? ଉଦ୍ଭିଦର ଜଳକୁ ବିଭିନ୍ନ ସ୍ଥାନକୁ ପରିବାହିତ କରିବାରେ ସାହାଯ୍ୟ କରିଥାଏ। ଦେନ୍ 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡ୍ୟାସ୍ ଟିସ୍ୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ତ ପତ୍ରରେ ପ୍ରସ୍ତୁତ ଶ୍ୱେତସାର କାହା ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ? ତ ଏହାର ଆନ୍ସର୍ ହେବ ଫ୍ଲୋଏମ୍। ବୁଝିପାରିଲେ? ତ ପତ୍ରରେ ଯେଉଁ ରହିଛି ଫ୍ଲୋଏମ୍ ରହିଛି, ତ ତା ମଧ୍ୟ ଦେଇ ଶ୍ୱେତସାର ଯେଉଁ ଶ୍ୱେତସାର ରହିଲା, ତା ଶ୍ୱେତସାର ସ୍ଥାନାନ୍ତରିତ ହୋଇଥାଏ। ବୁଝିପାରିଲେ? ତ ମୁଁ ଆପଣମାନଙ୍କୁ 40 MCQ କୋଶ୍ଚିନ୍କୁ ସଲ୍ଭ କରିଦେଲି ଏବଂ ଆପଣମାନଙ୍କୁ ଡିଟେଲ୍ସରେ ମଧ୍ୟ ବୁଝେଇଦେଲି। ତ ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଭାବରେ ଏହାକୁ ଭଲ ଭାବରେ ବୁଝିପାରିଥିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଦ୍ୱାରା ଏ କୋଶ୍ଚିନ୍ ଯଦି ଏକ୍ଜାମ୍ରେ ଆସେ, ତୁମେମାନେ ଇଜିଲି ସଲ୍ଭ କରିପାରିବ। ଦେନ୍ ଆଉ ଗୋଟିଏ କଥା ତୁମମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ତୁମମାନଙ୍କର ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.